ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧ, ଯାହାର ପ୍ରାବନ୍ଧିକ ହେଉଛନ୍ତି ପ୍ରାବନ୍ଧିକ ଗୋଲକ ବିହାରୀ ଧଳ, ଯିଏ ହେଉଛନ୍ତି ଜଣେ ବିଶିଷ୍ଟ ଭାଷାବିତ୍। ତେଣୁକରି ତାଙ୍କର ଅନେକ ଗୁଡ଼ିଏ ପ୍ରବନ୍ଧ ରହିଛି, ଯାହାକି ଏଇ ଓଡ଼ିଆ ଭାଷା ସମ୍ପର୍କରେ କିମ୍ବା ମଣିଷର ଭାଷା ସମ୍ପର୍କରେ। ସେ ନେଇ ତାଙ୍କର ଯେଉଁ ସବୁ କୃତି ରହିଛି, ତାହା ହେଉଛି କ'ଣ ନା ଆମର ମଣିଷର ଭାଷା, ଇଂରାଜୀ ଉଚ୍ଚାରଣ ଶିକ୍ଷା, ଭାଷାଶାସ୍ତ୍ର ପରିଚୟ, ଏସବୁ ରହିଛି। ତାହେଲେ ତାପରେ ଆମର ଓଡ଼ିଆ କେବେ, ଏସବୁ ପୁସ୍ତକ ତାଙ୍କର ରହିଛି। ବିଚାର ଆଲୋଚନା ତାଙ୍କର ଗୋଟେ ପ୍ରବନ୍ଧ ସଂକଳନ ରହିଛି, ଯାହାର ନାଁ ହେଉଛି ବିଚାର ଆଲୋଚନା। ସେହି ପ୍ରବନ୍ଧ ସଂକଳନରୁ ଏଇ ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧଟି ଆସିଅଛି। ଏଥିରେ ପ୍ରାବନ୍ଧିକ ଶିକ୍ଷାର ଗୁରୁତ୍ୱକୁ ଉପଲବ୍ଧି କରି ଶିକ୍ଷାର ମାନ କେଉଁଭଳି ଭାବରେ କମି କମି ଯାଉଛି ଆଧୁନିକ ଯୁଗରେ ବା ସ୍ୱାଧୀନତା ପରବର୍ତ୍ତୀ ସମୟର ଆମ ଦେଶରେ, ସେ ସମ୍ପର୍କରେ ସେ ଆଲୋଚନା କରିଛନ୍ତି। ଦେଶ ସ୍ୱାଧୀନ ହେବା ପରେ ଯେତେବେଳେ ଶାସନ କ୍ଷମତା ଆମର ନିଜ ହାତରେ ନ୍ୟସ୍ତ ରହିଲା, ତେଣୁକରି ଆମର ଯେଉଁ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ କେଉଁଭଳି ଭାବରେ ଶିକ୍ଷାକୁ ଗୁରୁତ୍ୱ ଦିଆଯିବା ପରିବର୍ତ୍ତେ ଶିକ୍ଷାକୁ ଗୋଟେ ନିରୁତ୍ସାହିତ କରାଯାଉଛି, ଶିକ୍ଷାର ମାନ ଆଗ ଅପେକ୍ଷା କେଉଁଭଳି ଭାବରେ କମି କମି ଯାଉଛି, ସେ ସମ୍ପର୍କରେ ସେ ଏଥିରେ ଆଲୋଚନା କରିଛନ୍ତି। ତେଣୁକରି ଏଥିରେ ପ୍ରଥମେ ପ୍ରାବନ୍ଧିକ ଆଲୋଚନା କରିଛନ୍ତି ଯେ ଗୋଟେ ଆଞ୍ଚଳିକ ସଭାର ଆୟୋଜନ କରାଯାଇଛି, ଯେଉଁ ଆଞ୍ଚଳିକ ସଭା ଦେଖିବାର ସୁଯୋଗ ପାଇଛନ୍ତି ପ୍ରାବନ୍ଧିକ ଏବଂ ସେହି ଆଞ୍ଚଳିକ ସଭାରେ ସଭାପତିତ୍ୱ କରୁଛନ୍ତି କିଏ ନା ଜିଲ୍ଲା ପରିଷଦ। ତାମାନେ ଜିଲ୍ଲା ପରିଷଦଙ୍କ ଦ୍ୱାରା ପରିଚାଳିତ ଗୋଟିଏ ଆଞ୍ଚଳିକ ସଭାରେ କେତେ ଗୁଡ଼ିଏ ବିଷୟ ବିଚାର ଆଲୋଚନା ପାଇଁ ରଖାଯାଇଛି। ସେ ସବୁ ବିଷୟ ମଧ୍ୟରେ ସଭା ଉପରେ ଯେଉଁ ବିଷୟଟି ଆଲୋଚନା ପାଇଁ ରଖାଯାଇଛି, ତାହା ହେଉଛି କୃଷି ଏବଂ ସଭା ତଳେ ଯେଉଁ ବିଷୟଟି ଆଲୋଚନା ପାଇଁ ରଖାଯାଇଛି, ତାହା ହେଉଛି ଶିକ୍ଷା। ପ୍ରାବନ୍ଧିକ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଉପରେ କୃଷି ବିଷୟଟା ଆଲୋଚନା ପାଇଁ ରହିବା ଏ କଥାଟି ତାଙ୍କୁ ଠିକଠାକ ଲାଗିଛି, କିନ୍ତୁ ସଭା ଶେଷରେ ଯେ ଶିକ୍ଷା କଥାଟିକୁ ଆଲୋଚନା ପାଇଁ ରଖାଯାଇଛି, ଏଇ କଥାଟି ପ୍ରାବନ୍ଧିକ ସହଜରେ ଗ୍ରହଣ କରି ପାରିନାହାନ୍ତି। ତେଣୁକରି ସେ କହିଛନ୍ତି, ଉପରେ କୃଷି କଥାଟି ରହିବା କଥାଟା ମୋତେ ବୁଝାଗଲା, କିନ୍ତୁ ଶିକ୍ଷାଟା ଯେ ସଭା ଶେଷରେ ରହିଲା ତାହା କିଛି ବୁଝାଗଲା ନାହିଁ। ତେଣୁକରି ଏନେଇ ସେ ଲେଖିଛନ୍ତି, ଥରେ ଜିଲ୍ଲା ପରିଷଦ ପରିଚାଳିତ ଗୋଟିଏ ଆଞ୍ଚଳିକ ସଭା ଦେଖିବାର ସୁଯୋଗ ମିଳିଥିଲା। ସେଠି ଦେଖିଲି, ସେହି ସଭାରେ ବିଚାର ହେବା ପାଇଁ ଯେତେ ବିଷୟ ରଖାଯାଇଥିଲା, ସେଥିରେ କୃଷି ଥିଲା ସଭା ଉପରେ। ପ୍ରଶ୍ନ ଆସିବ ଯେ ବିଚାର ଯୋଉ ପାଇଁ ହେବା ପାଇଁ ଯେଉଁ ସବୁ ବିଷୟ ରଖାଯାଇଥିଲା, ତା ଭିତରୁ ସଭା ଉପରେ ଥିବା ବିଷୟଟି କ'ଣ? କେଉଁ ପ୍ରବନ୍ଧରେ ନା ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧରେ। ତାହେଲେ ସଭା ଉପରେ ଆଲୋଚନା ହେବା ପାଇଁ ରଖାଯାଇଥିବା ବିଷୟ ହେଉଛି କ'ଣ ନା କୃଷି। ଆଉ ସଭା ତଳେ ରଖାଯାଇଥିଲା ଯୋଉ ବିଷୟ ସେ କ'ଣ ନା ସଭା ତଳେ ରଖାଯାଇଥିଲା ଯୋଉଟା, ସେ ହେଉଛି କ'ଣ ନା ଶିକ୍ଷା। କୃଷି ଉପରେ ରହିବା କଥାଟା ବୁଝାଗଲା, କିନ୍ତୁ ଶିକ୍ଷାଟା ସଭା ତଳକୁ ଯିବାର କିଛି ବୁଝାଗଲା ନାହିଁ। ତାହେଲେ ବୁଝା ପଡ଼ିଲା ଯେ କୃଷିଟା ଉପରେ ରହିଛି, ଠିକ ଅଛି, ହେଲେ ସଭା ଶେଷରେ କାହିଁକି ଶିକ୍ଷାଟାକୁ ରଖାଯାଇଛି, ସେ କଥା ସେ କିଛି ବୁଝିପାରିଲେ ନାହିଁ। କିନ୍ତୁ ସେଦିନ ବିଚାର ଆଲୋଚନାରୁ ବୁଝାଗଲା, ସରକାର ବହୁ ଯୋଜନା କରିଛନ୍ତି, କିନ୍ତୁ ଲୋକେ ତାକୁ ବୁଝୁନାହାନ୍ତି କିମ୍ବା ବୁଝିବାକୁ ମଧ୍ୟ ସେମାନଙ୍କର ଇଚ୍ଛା ନାହିଁ। ତାହେଲେ ସେଦିନ ଏଇ ଯୋଉ ଆଲୋଚନା ହେଲା, ସେଇ ସଭାରେ ଏତିକି ବୁଝାଗଲା ଯେ ଲୋକମାନଙ୍କ ପାଇଁ ସରକାର ବହୁ ସମୟରେ ବହୁତ ଗୁଡ଼ିଏ ଯୋଜନା ମାନ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ସେଇ ଯୋଜନା ସବୁ ଠିକ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ତାର କାରଣ କ'ଣ ନା ତାର କାରଣ ହେଉଛି ଲୋକମାନେ ତାକୁ ଠିକ ଭାବରେ ବୁଝିପାରୁନାହାନ୍ତି, ବୁଝିଲେ ମଧ୍ୟ ଠିକ ଭାବରେ କାମରେ ଲଗେଇ ପାରୁନାହାନ୍ତି। ଏବଂ ଗୋଟେ ସମସ୍ୟା ରହିଛି, ଯୋଉଟା ହେଉଛି କ'ଣ ନା ବିଶେଷତଃ ସାଧାରଣ ଲୋକଙ୍କର ବିଶେଷ ଶିକ୍ଷା ନାହିଁ। ଯେହେତୁ ସାଧାରଣ ଲୋକଙ୍କର ବିଶେଷ ଶିକ୍ଷା ନାହିଁ, ଏଇ ଶିକ୍ଷାର ଅଭାବ ହେତୁ କ'ଣ କରାଯାଇଛି ନା ଲୋକମାନେ ତାକୁ ବୁଝିବାକୁ ଅସମର୍ଥ ହେଉଛନ୍ତି। ତେଣୁକରି ସେ ଯୋଜନା ସବୁ ଠିକ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ତାପରେ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ପ୍ରାବନ୍ଧିକ ଯେ ମାଟିକୁ ଯଦି ପାଗ କରି, ଭଲ ଭାବରେ ପାଗ କରି ସେଥିରେ ମଞ୍ଜି ବୁଣାଯାଏ, ତାହେଲେ ସେଠି ଚଞ୍ଚଳ ଗଛ ଧରେ। କିନ୍ତୁ ଯଦି ପଡ଼ିଆ ଜମିରେ ମଞ୍ଜି ବୁଣାଯାଏ ବା ପକାଯାଏ, ତାକୁ ଗୋରୁ ଚରିଯାଆନ୍ତି। ତେଣୁକରି କହିବାର ତାତ୍ପର୍ଯ୍ୟ, ଲୋକମାନଙ୍କ ଭିତରେ ଯେହେତୁ ଶିକ୍ଷାର ଅଭାବ ରହିଛି, ଶିକ୍ଷା ନାହିଁ, ତେଣୁକରି ଶିକ୍ଷାର ଅଭାବ ହେତୁ ଯାହା ସବୁ ଉନ୍ନୟନମୂଳକ ଯୋଜନା ସେମାନଙ୍କ ପାଇଁ ଆସିଲେ ବି ତାହା ଠିକ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ।
ଆଉ ପ୍ରାବନ୍ଧିକ ଏଇ ଯୁଗକୁ କେଉଁ ଯୁଗ ଭାବରେ ନାମିତ କରିଛନ୍ତି ନା ଯୋଜନା ଯୁଗ। ଏହା ମଧ୍ୟ ତୁମର ଗୋଟେ ପ୍ରଶ୍ନ। ଏଇଠୁ ଆମେ ତିନିଟା ପ୍ରଶ୍ନ ପାଇଲେ। ଯୁଗକୁ କେଉଁ ଯୁଗ ବୋଲି କୁହାଯାଇଛି? ଯୋଜନା ଯୁଗ ବୋଲି କୁହାଯାଇଛି। ଉପରେ କେଉଁ କେଉଁ ଆମର ବିଷୟଟି ରହିଥିଲା ବିଚାର ଆଲୋଚନା ପାଇଁ? କୃଷି। ସଭା ତଳେ କେଉଁ ବିଷୟ ରହିଥିଲା? ଶିକ୍ଷା ରହିଥିଲା। ଏବଂ ଆଉ ଦୁଇଟି ପ୍ରଶ୍ନ ଯେ କେଉଁ ସଭାର ସୁଯୋଗ ଦେଖିବା ପାଇଁ ପାଇଥିଲେ ପ୍ରାବନ୍ଧିକ ନା ଗୋଟେ ଆଞ୍ଚଳିକ ସଭା, ଏବଂ ସେଥିରେ ସଭାପତିତ୍ୱ କିଏ କରୁଥିଲେ ନା ଜିଲ୍ଲା ପରିଷଦ। ଏତିକି ଜିନିଷ କ୍ଲିୟର ହେଲା। ତାପରେ ସେଥିରେ ସେ କହିଛନ୍ତି କେଉଁ ଜମିରେ ଭଲ ଫସଲ ହୁଏ ଯଦି ଆମେ ମଞ୍ଜି ପୋତନ୍ତି ନା ଯଦି ଜମିକୁ ଭଲ ଭାବରେ ପାଗ କରି ସେଥିରେ ମଞ୍ଜି ବୁଣନ୍ତି, ତାହେଲେ ସେଠି ଭଲ ଫସଲ ଧରେ। ଆଉ କେଉଁଠି ଗୋରୁ ଚରିଯାଆନ୍ତି ନା ଯୋଉ ପଡ଼ିଆ ଭୂଇଁରେ, ଯଦି ପଡ଼ିଆ ଭୂଇଁରେ କ'ଣ କରାଯାଏ ନା ମଞ୍ଜି ବୁଣାଯାଏ, ତାହେଲେ ସେଠି ଗୋରୁ ଚରିଯାଆନ୍ତି। ଏତିକି ହେଲା ଆ ଭିତରୁ ପ୍ରଶ୍ନ। ତାପରେ କ'ଣ, ଏଇ ଯୋଜନା ଯୁଗରେ ଗୋଟେ ଅସୁବିଧା ଯେହେତୁ ଶିକ୍ଷାର ଅଭାବ, ତେଣୁ ଆମେମାନେ ଏଇଟା କ'ଣ କରିପାରିବା କି କ'ଣ ନା ଶିକ୍ଷାର ପ୍ରଥମେ ପ୍ରଚାର ପ୍ରସାର କରାଇଲା ପରେ ଯାଇକି ସେ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରାଇବା। ପ୍ରାବନ୍ଧିକ କହୁଛନ୍ତି ନା, ଯଦି ସେମିତି ମଧ୍ୟ କରାଯାଏ ତାହେଲେ ଆମେ ସବୁ ଯୋଉ ବିକାଶଶୀଳ ରାଷ୍ଟ୍ର ସବୁ ରହିଲେ ତା ତୁଳନାରେ ଆମେ ବହୁତ ପଛରେ ପଡ଼ିଯିବା, ଆମକୁ ବହୁତ ପଛରେ ପଡ଼ିଯିବାକୁ ହେବ। ତେଣୁ ସେଥିପାଇଁ କ'ଣ କରିବା ଦରକାର? ଶିକ୍ଷା ଆଉ ଯୋଜନା ଏ ଉଭୟଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିବା ଦରକାର ବୋଲି ପ୍ରାବନ୍ଧିକ କହିଛନ୍ତି। ଶିକ୍ଷା ଆଉ ଯୋଜନା ଏ ଉଭୟ ଭିତରେ ଗୋଟେ ସମନ୍ୱୟ। ଯଦି ଆମେ ଶିକ୍ଷାକୁ ବନ୍ଦ ରଖିକି ଯୋଜନାକୁ, ଶିକ୍ଷା ନଥାଇକି ଯୋଜନା ଦେବା, ତାହେଲେ ସେ ଯୋଜନା କାର୍ଯ୍ୟକାରୀ ହେଇପାରିବନି। ଆଉ ଯଦି ଯୋଜନାକୁ କ'ଣ କରିବା, ସ୍ଥଗିତ ରଖି କେବଳ ଶିକ୍ଷାର ପ୍ରଚାର ପ୍ରସାର କରେଇ ସାରିଲା ପରେ ଯାଇ ଯୋଜନାକୁ କାର୍ଯ୍ୟକାରୀ କରାଇବା, ତାହେଲେ ମଧ୍ୟ ଆମକୁ ବହୁ ପଛରେ ପଡ଼ିଯିବାକୁ ପଡ଼ିବ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ଶିକ୍ଷା ଆଉ ଯୋଜନା ଭିତରେ ଗୋଟେ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ। ସେଇ ସମନ୍ୱୟଟା ଆମେ କେମିତି ରଖିବା ନା ଆମେ ଯୋଜନାକୁ ଯେତିକି ମାତ୍ରାରେ କାର୍ଯ୍ୟକାରୀ କରିବା, ଶିକ୍ଷାକୁ ତାଠାରୁ ବହୁ ଅଧିକ ମାତ୍ରାରେ ପ୍ରଚାର ପ୍ରସାର ତାର କରାଇବାକୁ ପଡ଼ିବ, ଯାହାଫଳରେ ଶିକ୍ଷା ଆଉ ଯୋଜନା ଭିତରେ ଗୋଟେ ସମନ୍ୱୟ ରକ୍ଷା ହୋଇପାରିବ। ତାହେଲେ ଏଇଟା ଗୋଟେ ପ୍ରଶ୍ନ ବୁଝିହେଲା ନା ନାହିଁ? ତାହେଲେ ଶିକ୍ଷାକୁ ଆମେ ତାଠାରୁ ବହୁ ଅଧିକ ଆଗ୍ରହର ସହକାରେ କରିବା, ଯୋଜନାକୁ ଯେତେ ଅଧିକ କାର୍ଯ୍ୟକାରୀ କରାଇବା, ଶିକ୍ଷାକୁ ତାଠାରୁ ଅଧିକ ଗୁଣରେ ଅଧିକ ଆଗ୍ରହରେ କରିବାକୁ ପଡ଼ିବ। ଫଳରେ ଶିକ୍ଷା ଆଉ ଯୋଜନା ଭିତରେ ସମନ୍ୱୟ ରକ୍ଷା ହୋଇପାରିବ। ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ କ'ଣ ହେଇଛି ନା ବହୁ ପଛରେ ପଡ଼ିଯାଇଛି। ତେଣୁ ଏଇଟା କେବଳ ଏସିଆ ମାନେ କେବଳ ଭାରତ ବୋଲି ନୁହଁ, ଏସିଆ ମହାଦେଶର ଅଧିକାଂଶ ରାଷ୍ଟ୍ରର ବା ଦେଶର ଏଇ ସମାନ ଅବସ୍ଥା, ଯେଉଁଥିରେ କି ଶିକ୍ଷାଟା କ'ଣ ହେଇଛି ନା ଶିକ୍ଷା ବହୁତ ତଳକୁ ତଳକୁ ଖସି ଯାଇଛି ବା ଶିକ୍ଷା ଲୋକମାନଙ୍କ ପାଖରେ ଠିକ ଭାବରେ ପହଞ୍ଚି ପାରିନି। ସେଥିପାଇଁ ନିରକ୍ଷରତା, ଅଶିକ୍ଷିତଙ୍କ ସଂଖ୍ୟା ବଢିଯାଇଛି। ତେଣୁ ସେଇ କଥା ଜାତିସଂଘ ତାର ଶିକ୍ଷା ରିପୋର୍ଟରେ କହିଛି ଯେ ଲୋକମାନେ ଅଶିକ୍ଷିତ ଆଉ ନିରକ୍ଷର ହୋଇଥିବା କାରଣରୁ ଉନ୍ନୟନ କାର୍ଯ୍ୟଟା, ଯୋଉ ଉନ୍ନତିମୂଳକ ପଦକ୍ଷେପ ସବୁ ନିଆଯାଇ ପାରନ୍ତା, ତାହା ବହୁ ପଛରେ ପଡ଼ିଯାଇଛି, ଠିକ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଯାହା ସବୁ ଯୋଜନା, ମାଳ ମାଳ ଯୋଜନା ସରକାରଙ୍କର ଠିକ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ ବୋଲି। ତାପରେ ଏ କଥା କୁହାଯାଇଛି, ତେଣୁ କହିବା ବାହୁଲ୍ୟ ଯେ ଆମେ ସ୍ୱାଧୀନ ହେବା ପରେ ପରେ ଆମ ଦେଶରେ ସର୍ବତ୍ର ଶିକ୍ଷା ପ୍ରସାର ପାଇଁ ଚେଷ୍ଟା ଚାଲିଛି, କିନ୍ତୁ ମନେ ହେଉଛି ପ୍ରସାର ନାଁରେ ଅର୍ଥାତ୍ ଉନ୍ନୟନର ଲମ୍ବା ଲମ୍ବା ରିପୋର୍ଟ ଦେବା ନାଁରେ ଆମ୍ଭେମାନେ ଏତେ ମୁଗ୍ଧ ଯେ କୌଣସି ବସ୍ତୁର ମୌଳିକ ମୂଲ୍ୟ ବିଷୟରେ ବିଶେଷ ଚିନ୍ତା କରିବାକୁ ଆମକୁ ବେଳ ନାହିଁ। କେବଳ ଶିକ୍ଷା ନୁହେଁ। ତାହେଲେ ଆଉ ଗୋଟେ କଥା କୁହାଯାଇଛି ଯେ ଆମେ ସ୍ୱାଧୀନ ହେବା ପରେ ଯେତେବେଳେ 1947 ମସିହା ଅଗଷ୍ଟ 15 ପରବର୍ତ୍ତୀ ସମୟରେ ଆମ ଦେଶ ସ୍ୱାଧୀନ ହେବା ପରେ ଯେତେବେଳେ ଆମର ସରକାର, ଆମର ଶାସନ ଆମ ନିଜ ହାତରେ ନ୍ୟସ୍ତ ରହିଲା, ସେଇ ପରଠାରୁ ଆମ ଦେଶରେ ସର୍ବତ୍ର କଣ ଚାଲିଛି? ଶିକ୍ଷାର ପ୍ରଚାର ପ୍ରସାର ନାଁରେ ଖାଲି ଡିଣ୍ଡିମ ପିଟା ଚାଲିଛି। ଉନ୍ନତି ବା ଉନ୍ନୟନ ନାଁରେ କେବଳ ଲମ୍ବା ଲମ୍ବା ରିପୋର୍ଟ ଦିଆଯାଉଛି ଗଭର୍ଣ୍ଣମେଣ୍ଟକୁ ବା ସରକାରକୁ, କିନ୍ତୁ ପ୍ରକୃତ ପକ୍ଷେ ଶିକ୍ଷାର ସେତେଟା ପ୍ରଚାର ପ୍ରସାର ବା ଶିକ୍ଷା ପ୍ରସାର ଘଟିପାରୁ ନାହିଁ ବୋଲି ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ତାଙ୍କର ଏହି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧରେ ଉଲ୍ଲେଖ କରିଛନ୍ତି। ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧର ଯୋଉ ନାମକରଣ ଶୀର୍ଷକ ଅନୁସାରେ ଦେଖ, ସ୍ୱାଧୀନତା ପରବର୍ତ୍ତୀ ସମୟର ହିଁ ଶିକ୍ଷା ବ୍ୟବସ୍ଥା କଥା ସେ କହିଛନ୍ତି। ବୁଝିପାରିଲ? ତାପରେ କେବଳ ଶିକ୍ଷା କଥା ବି ନୁହଁ, ଶିକ୍ଷା ଛଡା ମଧ୍ୟ ଅନ୍ୟାନ୍ୟ ଯୋଉ ସବୁ ବିଭାଗ ରହିଲା, ସବୁ କ୍ଷେତ୍ରରେ କିଛି ନା କିଛି ଏହିପରି ଘଟଣା ଦେଖିବାକୁ ମିଳୁଛି। ତାହେଲେ ଆମର ବି ଆଉ ଗୋଟେ କଥା, ଆମର ଶାସନ ପଦ୍ଧତିଟା ବି ଏମିତି ଯେଉଁଥିରେ କି ବିଶେଷଜ୍ଞ ମାନଙ୍କର ବିଶେଷ ମୂଲ୍ୟ ନାହିଁ। ତାହେଲେ କେଉଁ ଦେଶରେ ବିଶେଷଜ୍ଞ ମାନଙ୍କୁ ବିଶେଷ ମୂଲ୍ୟ ଦିଆଯାଏ ନାହିଁ, ପ୍ରଶ୍ନ ଅଛି।
ନା ଭାରତରେ। ଭାରତରେ ବିଶେଷଜ୍ଞମାନଙ୍କୁ ବିଶେଷ ମୂଲ୍ୟ ଦିଆଯାଏ ନାହିଁ। ଯେଉଁମାନେ କି ବିଶେଷ ଜ୍ଞାନର ଅଧିକାରୀ, ଯେଉଁମାନଙ୍କ ପାଖରେ ପ୍ରକୃତ ଜ୍ଞାନ ଅଛି, ସେମାନଙ୍କୁ ତାଙ୍କର ମୂଲ୍ୟଟା ଠିକ ଭାବରେ ପ୍ରଦାନ କରାଯାଏ ନାହିଁ ଆମ ଦେଶରେ। ଆଉ କଣ ନା କେବଳ ଲୋକ ଦେଖାଣିଆଙ୍କୁ ସେମାନଙ୍କୁ କେତେବେଳେ କେମିତି ଖୋଜା ଯାଇଥାଏ। ତା ଛଡା ସବୁ ସରିଲା ପରେ ଯୋଜନା ଯେତେବେଳେ ଅର୍ଥ ବିଭାଗଙ୍କ ବିଚାରକୁ ଆସିଯାଏ, ସେତେବେଳେ ପ୍ରଥମ ଆଘାତ କାହା ଉପରେ ପଡେ ନା ଶିକ୍ଷା ଉପରେ ପଡେ। ତାହେଲେ ସେ କହିବା କଥା ଯେ ଲୋକ ଦେଖାଣିଆକୁ କେବେ କେମିତି ସେଇ ବିଶେଷଜ୍ଞ ମାନଙ୍କୁ ଖୋଜା ପଡେ, ନଚେତ୍ ସେମାନଙ୍କୁ କୌଣସି ମୂଲ୍ୟ, ବିଶେଷ ମୂଲ୍ୟ ଦିଆଯାଏ ନାହିଁ କି ତାଙ୍କୁ କେହି ପଚାରନ୍ତି ନାହିଁ। ଆଉ ଗୋଟେ କଥା, ଯେତେବେଳେ ଅର୍ଥ ବିଭାଗ ହାତକୁ ଆସେ ଏ ଶିକ୍ଷା ବ୍ୟବସ୍ଥା କଥାଟି, ସେତେବେଳେ ପ୍ରଥମ ମାଡ଼ ପଡେ କାହା ଉପରେ ନା ପ୍ରଥମ ଆଘାତ ପଡେ ଶିକ୍ଷା ଉପରେ। ଏଇ ସମ୍ପର୍କରେ ମଧ୍ୟ ଆଉ ଗୋଟେ ଇଲଷ୍ଟ୍ରେଟେଡ ୱିକଲି ବୋଲି ଗୋଟେ ପତ୍ରିକା ଅଛି। ସେଇ ପତ୍ରିକାରେ କିଛି ଦିନ ପୂର୍ବରୁ ପ୍ରକାଶ ପାଇଥିଲା ବୋଲି ପ୍ରାବନ୍ଧିକ ଲେଖିଛନ୍ତି ଯେ ଭାରତୀୟ ଲୋକେ କାହିଁକି ପାଠ ପଢି ସାରିଲା ପରେ ଆମେରିକା ଛାଡି ଭାରତକୁ ଆସିବାକୁ ଚାହୁଁନାହାନ୍ତି। ପ୍ରାୟ ଭାରତୀୟ ଛାତ୍ରମାନେ କଣ କରୁଛନ୍ତି ନା ସେପଟେ ରହିଯାଉଛନ୍ତି। ଠିକ ଅଛି, ତାଙ୍କର ତ ମୁଖ୍ୟ କଥା ହେଲା ସେଠୁ ଅଧିକ ଟଙ୍କା ସେମାନେ ପାଉଛନ୍ତି, ଅଧିକ ଅର୍ଥ ଉପାର୍ଜନ କରିପାରୁଛନ୍ତି, ତା ସହିତ ଗୋଟେ ଭୋଗ ବିଳାସ ବ୍ୟସନପୂର୍ଣ୍ଣ ଜୀବନ ସେମାନେ ସେଠି ଅତିବାହିତ କରୁଛନ୍ତି। ଏସବୁ ସତ୍ତ୍ୱେ ମଧ୍ୟ ଗୋଟେ ଅସଲ ମଞ୍ଜି କଥାଟା ସେଥିରେ ଉଲ୍ଲେଖ କରାଯାଇଥିଲା। କୋଉଥିରେ ନା ଇଲଷ୍ଟ୍ରେଟେଡ ୱିକଲି ଯୋଉ ପତ୍ରିକାରେ। କଣ ନା ଏଠି ପ୍ରକୃତ ପକ୍ଷେ ଟଙ୍କା ପଇସା, ସୁଖ ସମ୍ଭୋଗ ଆମେରିକାର ସେ କଥାକୁ ଛାଡ଼ିଦେଲା ପରେ ଭାରତୀୟ ନାଗରିକମାନେ ଏଇଥିପାଇଁ ଭାରତ ଆସିବାକୁ ଚାହୁଁନାହାନ୍ତି, ଯେହେତୁ ସେମାନଙ୍କ ପାଖରେ ବହୁ ଜ୍ଞାନ ଥିଲେ ମଧ୍ୟ, ସେମାନେ ବିଶେଷ ଜ୍ଞାନର ଅଧିକାରୀ ହୋଇଥିଲେ ମଧ୍ୟ ବିଶେଷଜ୍ଞ ମାନଙ୍କୁ ଭାରତରେ ବିଶେଷ ମୂଲ୍ୟ ଦିଆଯାଉ ନାହିଁ। ଇଏ ଗୋଟେ ପ୍ରଶ୍ନ ଅଛି, କାହିଁକି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ଟଙ୍କା ପଇସା, ସୁଖ ସମ୍ଭୋଗ ଏ କଥାକୁ ଛାଡ଼ିଲା ପରେ ମଧ୍ୟ ଅସଲ କଥାଟି ଏଇଆ ଯେ ଭାରତରେ ବିଶେଷଜ୍ଞ ମାନଙ୍କୁ ବିଶେଷ ମୂଲ୍ୟ ପ୍ରଦାନ କରାଯାଉ ନାହିଁ, ଆଉ ସେଇ ସକାଶେ ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ବୁଝିହେଲା? ତାପରେ ସେଠି ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥାଏ। କେଉଁଠାରେ ଶାସକମାନଙ୍କ ଦ୍ୱାରା ସବୁ କଥା ନିୟନ୍ତ୍ରିତ ହୁଏ ନା ଏଇ ଭାରତ ବର୍ଷରେ। ତାପରେ କଣ ନା ଭାରତ ବର୍ଷରେ ଯେଉଁ ବିଭାଗରେ ଯେତେ ବିଶେଷଜ୍ଞ ଅଛନ୍ତି, ସେମାନେ ସମସ୍ତେ ଅଳ୍ପ ବହୁତେ ଏଇଆ କଣ କରିଥିବେ ନା ନିଶ୍ଚୟ ଏ କଥାକୁ ଅନୁଭବ କରିଥିବେ। ଏହି ବିଷୟରେ ଗଲା ମେ ମାସରେ ବମ୍ବେରୁ ବାହାରିଥିବା ଗୋଟେ ସଣ୍ଡେ ଷ୍ଟାଣ୍ଡାର୍ଡ କାଗଜ ଶାସକ ଓ ବିଶେଷଜ୍ଞ ନାମରେ ଗୋଟିଏ ଅଗ୍ରଲେଖାରେ ଅତି ଗହିତ ଅଥଚ ପ୍ରଣିଧାନ ଯୋଗ୍ୟ ମତାମତ ମାନ ପ୍ରକାଶ କରିଛନ୍ତି। ତାପରେ ଆଉ ଗୋଟେ ପତ୍ରିକା କଥା କୁହାଯାଇଛି, ଯୋଉଟା କି ସଣ୍ଡେ ଷ୍ଟାଣ୍ଡାର୍ଡ। ସେହି ପତ୍ରିକାରେ ମଧ୍ୟ କଣ କରାଯାଇଛି ନା ଗୋଟେ ଶୀର୍ଷକ, ଗୋଟେ ଟାଇଟେଲ ଦିଆହେଇଛି, ଯୋଉଟାର କଣ ନା ଶାସକ ଓ ବିଶେଷଜ୍ଞ। ପତ୍ରିକାର ନାଁ ହଉଛି ସଣ୍ଡେ ଷ୍ଟାଣ୍ଡାର୍ଡ, ଯୋଉଟା କି ବମ୍ବେରୁ ପ୍ରକାଶ ହଉଥିଲା, ବମ୍ବେରୁ ବାହାରୁଥିଲା ସେଇ ପତ୍ରିକାଟା। ଆଉ ସେଇ ପତ୍ରିକାରେ ଗୋଟେ ହେଡଲାଇନ ବା ଗୋଟେ ଟାଇଟେଲ ଦିଆହେଇଥିଲା କଣ ନା ଶାସକ ଓ ବିଶେଷଜ୍ଞ। ସେଇ ଶୀର୍ଷକ ଦିଆଯାଇକି ଗୋଟେ ଅଗ୍ରଲେଖା, ଗୋଟେ ଲେଖାଟେ ପ୍ରକାଶ ପାଇଥିଲା, ଯେଉଁଥିରେ ମଧ୍ୟ ସେଇ ସମାନ କଥା ଲେଖା ହେଇଥିଲା। ଆଉ ଗୋଟେ କଥା କୁହାଯାଇଥିଲା ଯେ ଯେତେବେଳେ ଭାରତ ସରକାର ମଧ୍ୟ ନିଜେ ଚିଠି ଲେଖିଥିଲେ ଭାରତୀୟ ଛାତ୍ରମାନଙ୍କୁ, ଯୋଉମାନେ ରହିକି ଆମେରିକାରେ ପାଠ ପଢୁଛନ୍ତି, ଯେ କାହିଁକି ତୁମେମାନେ ମାନେ ଭାରତ କୁ ଆସୁନାହଁ, ଆମେରିକା ଛାଡି ପାଠ ପଢି ସାରିଲା ପରେ ଭାରତକୁ ଆସୁନାହଁ। ଆମ ସରକାର, ଭାରତ ସରକାର ଆମେରିକା ସରକାର ପରି ସେତେ ତ ଧନୀ ନୁହନ୍ତି, ତେଣୁକରି ଅନ୍ତତଃ ପକ୍ଷେ ନିଜ ଦେଶର ସେବା କରିବା ଉଦ୍ଦେଶ୍ୟ ନେଇ ସେବା କରିବା ପାଇଁ ତମେମାନେ କଣ କର ନା ନିଜ ଦେଶକୁ ଫେରି ଆସ। ସେଥିରେ କିନ୍ତୁ ତାର ରିପ୍ଲାଇରେ, ତାର ପ୍ରତି ଉତ୍ତରରେ ଭାରତୀୟ ଛାତ୍ର ଜଣକ କହିଥିଲେ କଣ ଜାଣିଛ ନା ଯଦି ଜଣେ ଭାରତର ଗଭର୍ଣ୍ଣରଙ୍କ ସହିତ, ଉଚ୍ଚ ପଦସ୍ଥ ଗଭର୍ଣ୍ଣରଙ୍କ ଦରମା ସହିତ ସମାନ ଦରମା ପ୍ରଦାନ କରାଯାଏ, ତେବେ ଯାଇ ସେ ଆସିବା କଥା ଚିନ୍ତା କରିବେ। ବୁଝିହେଲା? ବିଦେଶରେ ଲୋକେ ରହି ଯଦି ଏମିତି କଥା କହିପାରୁଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ଯୋଉମାନେ ନିଜ ଦେଶରେ ପଡି ରହିଛନ୍ତି, ନିଜର ଜ୍ଞାନ କୌଶଳ ୟାକୁ ସବୁ ନିଜ ଦେଶର ଉନ୍ନତି ପାଇଁ ବିନିଯୋଗ କରୁଛନ୍ତି, କିନ୍ତୁ ସେମାନେ ଦିନକୁ ଦିନ ନିରୁତ୍ସାହିତ ହେଉଛନ୍ତି ବୋଲି ପ୍ରାବନ୍ଧିକ ଏଇ ପ୍ରବନ୍ଧରେ କହିଛନ୍ତି। କାହିଁକି ନିରୁତ୍ସାହିତ ହଉଛନ୍ତି ନା ପ୍ରଥମ କଥା ହଉଛି ଏଇଆ ଯେ ଏଠାରେ ବିଶେଷଜ୍ଞ ମାନଙ୍କୁ ବିଶେଷ ମୂଲ୍ୟ ଦିଆଯାଉନାହିଁ। ଦ୍ୱିତୀୟ କଥା ହଉଛି ଏଇଆ ଯେ କଣ ନା ସେମାନେ ଗୋଟେ 10-15 ବର୍ଷ ଗୋଟିଏ ପଦବୀରେ ରହିକି କାମ କଲା ପରେ ମଧ୍ୟ ସେମାନଙ୍କର ଗୋଟେ ପଦୋନ୍ନତି ହଉନି, ପ୍ରମୋସନ ହଉନି, ପଦୋନ୍ନତି ହଉନି। ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚକୁ ମଧ୍ୟ ସେମାନେ କଣ କରିପାରୁନାହାନ୍ତି ନା ଉଠି ପାରୁନାହାନ୍ତି। ସେଇଥିପାଇଁ ଗୋଟେ ବ୍ୟକ୍ତିଗତ ଭାବରେ ତାଙ୍କର ଉତ୍ସାହଟା କମି କମି ଯାଉଛି। ବ୍ୟକ୍ତିଗତ ଭାବେ ଉତ୍ସାହ କମିବାର କାରଣ କଣ? ଯେହେତୁ ପଦୋନ୍ନତି ହୋଇପାରୁନାହିଁ।
ଗୋଟିଏ ପଦବୀରେ 10-15 ବର୍ଷ କାମ କଲା ପରେ ଗୋଟିଏ ପଦବୀରେ ଦ୍ୱିତୀୟ ପାହାଚକୁ ଉଠି ପାରୁନାହାନ୍ତି, ଦ୍ୱିତୀୟ ସୋପାନ ଚଢି ପାରୁନାହାନ୍ତି। ଏଇଥିପାଇଁ ବ୍ୟକ୍ତିଗତ ଭାବେ ସେମାନେ ନିରୁତ୍ସାହିତ ହଉଛନ୍ତି। ତାପରେ ଏଇ ଦେଶରେ ମଧ୍ୟ ବହୁତ ଲୋକ ଏମିତି ଅଛନ୍ତି, ଯୋଉମାନେ ନିରୁତ୍ସାହିତ କରୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ କିଛି କମ ନୁହଁ। ଯେଉଁମାନେ କେମିତି ନିରୁତ୍ସାହିତ କରନ୍ତି? ଆରେ, ତୋ ପାଖରେ ଯେତେ ବୁଦ୍ଧି ଜ୍ଞାନ ଅଛି, ତୁ ଯଦି ଆମେରିକା ପରି ଦେଶରେ ଯାଇକି କାମ କରିଥାନ୍ତୁ, ତୋ ଜ୍ଞାନକୁ ସେଠି ଯାଇକି ତୁ ଦେଖେଇଥାନ୍ତୁ, ତାହେଲେ ତୁ କଣ କରିଥାନ୍ତୁ? କେତେ କେତେ ଟଙ୍କା ରୋଜଗାର କରିଥାନ୍ତୁ। କଣ ଏଇ ଦେଶରେ ପଡିକି ରହିଛୁ, 10-15 ବର୍ଷ ହେଲାଣି, ପଦ ଉନ୍ନତି ହଉନି, ଗୋଟିଏ ପଦରୁ, ଗୋଟିଏ ପାହାଚରୁ ଆଉ ଗୋଟେ ପାହାଚକୁ ତୁ ଉଠି ପାରୁନୁ। ତ ଏଇପରି ଚତୁଃପାର୍ଶ୍ୱରେ ବହୁତ ନିରୁତ୍ସାହିତ କରୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ ଭାରତରେ ଅଭାବ ନୁହେଁ। ତେଣୁକରି କଣ ହଉଛି ନା, ଏଇ ସମ୍ପର୍କରେ ଦେଶରେ ପରିଚାଳନା ପଦ୍ଧତିର ଗୋଟେ ନୂତନ ଦୃଷ୍ଟିକୋଣ ସୃଷ୍ଟି ନହେଲା ପର୍ଯ୍ୟନ୍ତ ଅବସ୍ଥାରେ କୌଣସି ପରିବର୍ତ୍ତନ ସମ୍ଭବ ନୁହଁ। ତାହେଲେ ସେ କଥା କୁହାଯାଇଛି, ବ୍ୟକ୍ତିଗତ ସ୍ତରରେ ଉତ୍ସାହ କେମିତି କମୁଛି। ତାପରେ ଦ୍ୱିତୀୟରେ କଣ? ଯେଉଁଥିରେ ଯାହାର ଅବା ସ୍ପୃହା ଅଛି, କେଉଁଥିରେ ସ୍ପୃହା କହିଲେ ଇଚ୍ଛା, ଯାହାର ଯୋଉଥିରେ ଇଚ୍ଛା ଅଛି, ତାଙ୍କୁ ଉତ୍ସାହକୁ ତାକୁ ନିରୁତ୍ସାହିତ କରିବା ପାଇଁ ମଧ୍ୟ ଏଠି ଲୋକଙ୍କର ଅଭାବ ନାହିଁ। ତେଣୁକରି ଆମର ଯୋଉ ପରିଚାଳନା ରହିଛି, ଏଇ ପରିଚାଳନାକୁ ଟିକେ ବଦଳାଇବା ଦରକାର। ଯଦି ଏଥିରେ ପରିବର୍ତ୍ତନ ନ ଆସିବ, ତାହେଲେ ମଧ୍ୟ ଶିକ୍ଷାର ଉନ୍ନତି ହୋଇପାରିବ ନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି। ତାପରେ ଆମେ ଦ୍ୱିତୀୟ ଆଉ ଗୋଟେ କ୍ଲାସରେ ଆମେ ତା ପରବର୍ତ୍ତୀ ପାଠକୁ ଆଲୋଚନା କରିବା। ଧନ୍ୟବାଦ।